ଛଟେଇ କରିବ ଇ କମର୍ସ କମ୍ପାନୀ ଆମାଜନ। ବିଦା କରିବ 18,000 କର୍ମଚାରୀ। ଆଗକୁ ମଧ୍ୟ ଜାରି ରହିବ ଅଧିକ ଛଟେଇ। ଅର୍ଥନୈତିକ ଅନିଶ୍ଚିତତା ଦେଇ ଗତି କରୁଛି ସାରା ବିଶ୍ୱ। ଏହାରି ମଧ୍ୟରେ ଅନେକ କମ୍ପାନୀ ପୂର୍ବରୁ ଛଟେଇ କରିଥିବା ବେଳେ ଏବେ ପୁଣି ଏକ କମ୍ପାନୀ ବଡ଼ ଧରଣର ଛଟେଇ କରିବାକୁ ଯାଉଛି। ଆଉ ଏହି ଛଟେଇ ଖବର ଆସିବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି କର୍ମଚାରୀ। ବାସ୍ତବରେ ସର୍ବବୃହତ ଇ କମର୍ସ କମ୍ପାନୀ ଆମାଜନ ଏକ ବଡ଼ ନିଷ୍ପତ୍ତି ନେଇଛି। ଆମାଜନ 2023ର ପ୍ରଥମ ମାସରେ ବଡ଼ ଛଟେଇ କରିବାକୁ ଯାଉଛି। କମ୍ପାନୀ 18,000 କର୍ମଚାରୀଙ୍କୁ ବାହାରର ରାସ୍ତା ଦେଖାଇବା ପାଇଁ ଯୋଜନା କରିଛି। ତେବେ ଏହି ପ୍ରକ୍ରିୟା ଜାନୁଆରୀ 18ରୁ ଆରମ୍ଭ ହେବାକୁ ଯାଉଛି। ଏହି ଛଟେଇ ପ୍ରାୟତଃ ଇ କମର୍ସ ଏବଂ ଏଚ୍ଆର୍ ବିଭାଗରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଉପରେ ପଡ଼ିପାରେ। କର୍ମଚାରୀମାନଙ୍କ ପ୍ରତି ଜାରି କରିଥିବା ବିବୃତ୍ତିରେ ସିଇଓ ଆଣ୍ଡ୍ରି ଜେସି କହିଛନ୍ତି, ଆମେ 18,000ରୁ ଅଧିକ କର୍ମଚାରୀ ଛଟେଇ କରିବାକୁ ଯୋଜନା କରିଛୁ। ଏହାର କାରଣ ଦର୍ଶାଇ ଜେସି କହିଛନ୍ତି ଯେ ଅନିଶ୍ଚିତତା ଅର୍ଥନୀତିକୁ ଦୃଷ୍ଟିରେ ରଖି ଏହି କଠିନ ନିଷ୍ପତ୍ତି ନିଆଯାଇଛି, ଯେତେବେଳେ କି ଆମେ ଗତ କିଛି ବର୍ଷ ମଧ୍ୟରେ ଲୋକଙ୍କୁ ଅଧିକ ନିଯୁକ୍ତି ଦେଇଛୁ। ଏହି ଛଟେଇର ଘୋଷଣା ପରେ କର୍ମଚାରୀଙ୍କୁ ଆଶ୍ୱାସନା ଦିଆଯାଇଛି। କୁହାଯାଇଛି କି ଆମାଜନ ପ୍ରଭାବିତ କର୍ମଚାରୀଙ୍କୁ ସାହାଯ୍ୟ କରିବ। ସିଇଓଙ୍କ ତରଫରୁ କୁହାଯାଇଛି ଯେ କର୍ମଚାରୀଙ୍କୁ ଛଟେଇ କରାଯିବା ପୂର୍ବରୁ ସେମାନଙ୍କୁ 24 ଘଣ୍ଟା ନୋଟିସ୍ ଏବଂ ଛୁଟି ଦରମା ପ୍ରଦାନ କରାଯିବ। ସେ କହିଛନ୍ତି, ପ୍ୟାକେଜ ପ୍ରଭାବିତ କର୍ମଚାରୀଙ୍କୁ ଅଲଗା ଅଲଗା ଦେୟ ପାଇଁ ଦିଆଯିବ। ଏହା ବ୍ୟତୀତ ସେମାନଙ୍କୁ ସ୍ୱାସ୍ଥ୍ୟ ବୀମା ଏବଂ ନୂତନ ଚାକିରି ଖୋଜିବାରେ ମଧ୍ୟ ସାହାଯ୍ୟ କରାଯିବ। ପୂର୍ବରୁ ନଭେମ୍ବରରେ ମଧ୍ୟ କମ୍ପାନୀ 10,000 କର୍ମଚାରୀଙ୍କୁ ଛଟେଇ କରିବ ବୋଲି ଘୋଷଣା କରିଥିଲା। ସେପଟେ ଆମାଜନ ସିଇଓ ଆଣ୍ଡ୍ରି ଜେସିଙ୍କ ଦ୍ୱାରା ସୂଚିତ କରାଯାଇଛି ଯେ ଛଟେଇର ଏପରି ନିଷ୍ପତ୍ତି ଆଗକୁ ମଧ୍ୟ ଜାରି ରହିପାରେ। ସେ କହିଛନ୍ତି ଯେ ବର୍ତ୍ତମାନ କମ୍ପାନୀ ଏକ କଠିନ ପର୍ଯ୍ୟାୟ ଦେଇ ଗତି କରୁଛି ଏବଂ ବ୍ୟବସାୟରେ ଅନିଶ୍ଚିତତାର କଳା ବାଦଲ ଶେଷ ନ ହେବା ପର୍ଯ୍ୟନ୍ତ ଏଭଳି କଠୋର ପଦକ୍ଷେପ ଗ୍ରହଣ କରାଯିବ। Bureau report, rising Odisha.